ତ ଫ୍ରେଣ୍ଡସ୍, ଦେଖନ୍ତୁ ରୁନୁ ମ୍ୟାଡ଼ାମ୍ କ'ଣ କରୁଛନ୍ତି, ଯାଇକି ଦେଖିବା।
ବନାଏ ଆପଣଙ୍କୁ ଭିତରୁ ଷ୍ଟ୍ରଙ୍ଗ।
ହଠାତ୍ ମେହେନ୍ଦି ଲଗାଉଛ ଯେ, କିଛି ସ୍ପେଶାଲ ଅଛି କି?
ମନ ହେଲା ଟିକେ ଲଗେଇ ଦଉଛି ଆଉ।
ନା, ସେମିତି ତ ହୁଏନି।
ସେମିତି ହଉଛି।
ଦେଖନ୍ତୁ, ସେ କେମିତି କେତେ ବଢ଼ିଆ ଡିଜାଇନରେ ମେହେନ୍ଦି ତିଆରି କରୁଛନ୍ତି। ଆଉ ସେ ବହୁତ ବଢ଼ିଆ ମେହେନ୍ଦି ବି କରନ୍ତି, ଝୁଣ୍ଟି ବି କରନ୍ତି ବଢ଼ିଆ। ପଇସା ବଞ୍ଚେଇ ଦେଉଛ, ପାର୍ଲର ପଇସା। ତୁମେ ନିଜେ ଯଦି ତୁମେ ବନେଇଦେବ, ତାହେଲେ ଆଉ ପାର୍ଲର ବାଲା ପଇସା କେଉଁଠୁ ପାଇବେ? ଭୋକରେ ରହିବେ ସେମାନେ।
ନା, ପାଇବା ଦରକାର ନାହିଁ।
ଖାଲି କିସ ସ୍ପେଶାଲ ଅଛି କି କହୁନ?
ସେଟା କହିବିନି।
କହିବନି? ହଁ, ସେଟା ସସ୍ପେନ୍ସ। କେବେ କହିବ? କାଲି?
କାଲି କହିବି।
କାଲି କହିବ ତାହେଲେ କାଲି।
ରାତି 12 ପରେ କହିବି।
ତାହେଲେ କାଲି ସ୍ପେଶାଲ ଡେ କିଛି ଅଛି ତାହେଲେ। ତ ସେ ଆଜି କହୁନାହାନ୍ତି, କାଲି କହିବେ। ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ତାଙ୍କର ମେହେନ୍ଦି କରି କରି ମନ ମାନିଲାନି, ମୋ ହାତରେ ବି ଗାରେଇ ଦେଇଛନ୍ତି।
ଗାରେଇ ଦେଇଛି, ମୋ ହାତରେ ଗାରେଇ।
ମୁଁ ତ ଆଉ ଟିକେ ପରେ ଧୋଇଦେବି।
ନା, ରଖିଥାଅ।
କିସ ରଖିଛ? ଆର୍ ଆର୍।
ଆମର ଏଠି ଗୋଟେ, ଏଠି ଗୋଟେ, ଖୋଜିକି ବାହାର କର ମୋଟା ଦେଖିବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ରୁନୁ ପାଇଁ ଗିଫ୍ଟ ଆଣିଛି। ତ ଆପଣଙ୍କୁ ସସ୍ପେନ୍ସରେ ରଖିଥିଲି କ'ଣ ଥିଲା ବୋଲି। ତ 10 ଅକ୍ଟୋବରରେ ଆମର ମ୍ୟାରେଜ୍ ଆନିଭର୍ସରୀ। ତ ଏଇଟା ରୁନୁଙ୍କ ପାଇଁ ଆଣିଛି ମୁଁ ଗିଫ୍ଟ। ଚାଲନ୍ତୁ, ତାକୁ ସରପ୍ରାଇଜ୍ ଦେଇଦେବା। Happy anniversary.
ଏଟା କିସ ଚକୋଲେଟ୍? ମୋ ଛୋଟ ଛୁଆ ଆଉ ସେମ୍ ଟୁ you. ହେଲେ ମୁଁ କିଛି ଦେବିନି ଗିଫ୍ଟ ତୁମକୁ, ମୁଁ ନେଇଦେବି। ଗିଫ୍ଟଟା ଖୋଲିବା ନା କାଲି ଖୋଲିବା? ଆଉ ଟିକେ ନା ନା, ଏବେ ଟିକେ ଉପରୁ ସମସ୍ତେ ଦେଖିଦେଇଥାନ୍ତୁ, କାଲି ମୁଁ ଦେଖେଇବି ସକାଳେ।
ଏବେ ଖୋଲିଦିଅ, ଦେଖିବେ ସମସ୍ତେ।
ଆମେ ଖାଲି ଏମିତି ତାର ଦେଖିବା।
ଏଟା ପ୍ରାଇଭେଟ୍ ଗିଫ୍ଟ, ଏବେ ତୁମେ ଖୋଲିପାର ଆକୁ।
ନା, ଏବେ ଏମିତିରେ ଖାଲି ଦେଖିଦେବା।
ନା ନା, ଖୋଲ।
ନା, ଏବେ ଖୋଲିବାନି।
ନା ନା, ଏବେ
ନା ନା, କାଲି ଖୋଲିବା, କାଲି କାଲି।
ନା, ଏବେ ଖୋଲ। ସେଇ ଜିନିଷ ହିଁ ସେମିତି, ଏବେ ଖୋଲିବା ପାଇଁ ପଡ଼ିବ।
କିସ ଅଛି? ନା ନା।
ଏବେ ଖୋଲ।
କାଲି ଖୋଲିବା।
ନହେଲେ କହିଦିଅ, ଯଦି ଠିକ୍ କହିଦେବ ତାହେଲେ ଖୋଲିବା ଦରକାର ନାହିଁ। ସେମିତି କହିବନି।
ମୁଁ ଭଲକି ଦେଖୁଛି ନା।
କିଛି ବି ହେଇପାରେ, ସାପ ହେଇପାରେ, ବେଙ୍ଗ ହେଇପାରେ।
ଆଉ ଥାଉ ତାହେଲେ, ବେଙ୍ଗଟା ମୁଁ ରଖିଦେବି। ବେଙ୍ଗଟା କହିଦଉନ କିସଟା ଅଛି।
ନା, କହିଦେଲେ ତ ସରପ୍ରାଇଜ।
କହିଦିଅ ଟିକେ।
କହିଦେଲେ ତ ସବୁ ଶେଷ। ତ ଖୋଲିକି ଦେଖ।
ନା ନା ନା, ଏବେ ଖୋଲିବା।
ଖୋଲିକି ଦେଖ, ସମସ୍ତେ ଅପେକ୍ଷାରେ ଅଛନ୍ତି।
ଏଇଟା ଅପେକ୍ଷାରେ ଥାଆନ୍ତୁ ସମସ୍ତେ, କାଲି ସକାଳେ ମୁଁ ଖୋଲିଲେ ଦେଖେଇବି।
ନା ନା ନା, ଏବେ ଦେଖ, ଏବେ ଦେଖ।
ନା ନା, ଏବେ ନା, କାଲି ସକାଳେ ଦେଖେଇବି, କାଲି ସକାଳେ, କାଲି ସକାଳେ ଦେଖେଇବି। ତ ଫ୍ରେଣ୍ଡ, ରାତି 12ଟା ପାରି ଯାଇଛି ଆଉ ରାଜା ବାବୁ ବି ଗୋଟେ ଗିଫ୍ଟ ଦେଇଛନ୍ତି, ଆପଣମାନେ ଦେଖିଲେ। ତ ଏବେ ମୁଁ ସେଇଟା ଆପଣମାନଙ୍କୁ ଖୋଲିକି ଦେଖାଉଛି, ତା ଭିତରେ କ'ଣ ଅଛି ମୁଁ ବି ଦେଖିବି ଆଉ ଆପଣମାନଙ୍କୁ ବି ଦେଖେଇବି। ତ ଚାଲନ୍ତୁ ଦେଖିବା ଏବେ ଖୋଲିକି।
ଖୋଲିବନି ପରା କହୁଥିଲ।
ନା, ଟିକେ ସମସ୍ତଙ୍କୁ ଦେଖେଇ ଦିଏ ଖୋଲିକି।
ଖାଲି ଗେସ୍ କରୁଛ, ଖୋଲିବ ତ ପୁରା।
ନା।
ଟିକେ ଦେଖିଦେଉଛ।
ମୁଁ ଟିକେ ଦେଖିତେ ଚାହୁଁଛି।
ଦେଖନି।
ପାର୍କର ଚକୋଲେଟ୍ ବୋଧେ।
ହଁ।
ହଁ, ଏଇଟା ଚକୋଲେଟ୍ କି?
ହଁ, ସେଇ ଚକୋଲେଟଟା ଖାଇବ, ସବୁଦିନ ଗୋଟେ ଗୋଟେ ଖାଇବ, ମାସଟା ଯାକ ଖାଇବ।
ଏ ହଉଛି।
5 ଟଙ୍କିଆ ପାର୍କ ଚକୋଲେଟ୍ ବାକ୍ସ। ତ ପୁରା ଏଇ ମାସ ଅକ୍ଟୋବର ମାସଟା, ଯେହେତୁ ଅକ୍ଟୋବର ମାସରେ ବାହା ହେଇଥିଲ, ପୁରା ଅକ୍ଟୋବର ମାସ ଖାଇ ଖାଇକି ତାକୁ ସାରିବ।
ବାহ।
ଗିଫ୍ଟ ନା ଆଉ
ବାବା।
କିସଟା?
ଏଇଟା ବୋଧେ ଡାଇମଣ୍ଡର କି?
ହୁଁ, ଡାଇମଣ୍ଡ କହୁଥିଲା। ଡାଇମଣ୍ଡ ତ ନୁହେଁ, ଏଟା ଗୋଲ୍ଡର।
ବାহ ବାହ, ଏଟା ମତେ ଖୋଲି ଆସୁନି। ଗୋଟେ ଦେଇଛ ଏମିତି ଜିନିଷ, ମତେ ଖୋଲି ପାରୁନି।
ହୁଁ, ଏଟା ବେକରେ ବି ପିନ୍ଧି ପାରିବ।
ଏଇଟା ତ ମୋ ପାଇଁ, ଏଇଟା ତ ମୋ ପାଇଁ।
କିସଟା?
ପର୍ସ।
ଆରଟା?
ତା ପାଇଁ ଗୋଟେ ଗିଫ୍ଟ ତ ଦେଖିଥିଲେ, ଆଉ ଗୋଟେ ଦେଖନ୍ତୁ ଏଇଟା ହେଉଛି।
କିସଟା?
ଏଇଟା ଗୋଟେ ହେଉଛି ନାଇଟି।
ନାଇଟି।
ହେଲେ ମୁଁ କିଛି ଦେଇନି, ମୁଁ ଖାଲି ନେଇଛି।
ହେଲା ନା ନାଇଁ?
ପସନ୍ଦ ତ ହେଲା, ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ ହେଇଛି।
ଡାଇମଣ୍ଡ ମାଗୁଥିଲା, ମୁଁ ଗୋଲ୍ଡ ଦେଲି।
ହଉ, ଠିକ୍ ଅଛି, ଧନ୍ୟବାଦ ଦେଇଥିବାରୁ।
ଆଉ ଚେନ୍ ଗୋଟେ ଦେଇଛି, ସୁନା ଚେନ୍, କହିପାରିବନି। 24 କ୍ୟାରେଟ୍ ସୁନା ପୁରା।
ତ ଏବେ ବହୁତ ରାତି ହେଇଗଲାଣି, ଆମେ ଏବେ ଶୋଇପଡ଼ୁଛୁ। ତ ପୁଣି ନେକ୍ସଟ ଦେଖେଇବି ସକାଳୁ ଉଠିଲା ପରେ କ'ଣ କେମିତି ସବୁ କରାହେଉଛି।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଚାଲନ୍ତୁ, କାଲି ରାତିରେ ତ ମୁଁ କହିଥିଲି ଆମର ଆନିଭର୍ସରୀ ଅଛି, ଆଉ ମୁଁ ଗିଫ୍ଟ ଦେଇକି ରୁନୁଙ୍କୁ ରାତି 12ଟା ପରେ ୱିଶ୍ କରିଥିଲି। ମୁଁ ବର୍ତ୍ତମାନ ରେଡ଼ି ହେଇଯାଇଛି ମନ୍ଦିର ଯିବା ପାଇଁ। ଆଉ ଦେଖିବା ଚାଲନ୍ତୁ ରୁନୁ ରେଡ଼ି ହେଲେ ନା ନାହିଁ। ତୁମର ସଜବାଜ ସରିଲା ନା ନାହିଁ?
ନା, ସରିନି ପରା।
ଦେଖନ୍ତୁ କେମିତି ଅଳତା ମାଖା ଚାଲିଛି।
ଅଳତା ମାଖା?
ଅଳତା ମାଖୁନ?
ସେଟା ମାଖନ୍ତିନି।
ହଁ, ସେ ଲଗାନ୍ତି, ସେ ଏକା କଥା ନୁହେଁ କି?
ଆଉ ମାଖିବା ମାନେ ଦେହରେ ଯେଟା ମାଖାଯାଏ ତାକୁ ମାଖିବା।
ହୁଁ, ହଉ, ସରି ଶକ୍ତିମାନ।
ତମର ପୁରା ରେଡ଼ି?
ମୁଁ ପୁରା ରେଡ଼ି।
ବାବା, ନୂଆ ଡ୍ରେସ୍ ପିନ୍ଧିକି ରେଡ଼ି ଆଉ।
ଆମର ତ ତୁମର କ'ଣ ଏତେ ମେକଅପ୍ କରିବାର ନାହିଁ ନା?
ନା।
ହଁ, ଏଇନା ଘରଣୀ ହେଇକି ସଜ ହେଇକି ଯାଉଛ ନାଇଁ?
ଆଉ ସେତେବେଳେ
ଠାକୁରକୁ ଆସିକି ଦେଇକି ଉଗରୁ ଚଣ୍ଡୀ।
ହଁ, ଆସ।
ହଉ, ଦେଖି ତୁମ ଶାଢ଼ୀଟା ଟିକେ ଦେଖେଇଲ ଘୁରିକି, କେମିତି ଦେଖାଯାଉଛି ଶାଢ଼ୀ ପିନ୍ଧିଲା ପରେ। ବାବା, ପୁରା ଫୁଲ ଫୁଟି ପକେଇଛି ଶାଢ଼ୀରେ ପୁରା। ଜରିରେ ଗୋଟେ ନିଅ।
ନା, ଏଇଟା ନେଇଯିବ। ଏଇଟା ହବନି କି?
ହଁ, ରେଡ଼ି ହେଇକି ବାହାରିଗଲ। 10ଟା ବଜେଇଦେଲ।
ହଁ।
8ଟାରୁ 10ଟା। ହଁ, ମାନେ ମନ୍ଦିରକୁ ଯିବ, ଏତେ ମେକଅପ୍ ନେଲ। ତ ଏବେ ଆମେ ମନ୍ଦିରକୁ ଯିବୁ ପୂଜା କରିବା ପାଇଁ। ମୋ ରାମ ପ୍ୟାରୀକୁ ଟିକେ କାଢ଼େ।
ହାଇ ଫ୍ରେଣ୍ଡସ୍, ଏବେ ତ ଆମେ ବାହାରି ସାରିଛୁ ମନ୍ଦିର, ଆଉ ଏବେ ମନ୍ଦିର ଯାଉଛୁ। ତ ସେଠି ଗଲା ପରେ ଆପଣଙ୍କୁ ଦେଖେଇବି। ଏ ତମେ କାହିଁ ଫିକା ପଡ଼ିଯାଉଛ ମୋ ଆଗରେ?
ଲେଡ଼ିଜ୍ ସବୁବେଳେ ଜଳବା ଦରକାର।
ମୁଁ ଜଳୁଛି କି? ମୁଁ କିସ ଲାଇଟ୍?
ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ ମନ୍ଦିର ପାଖରେ। ଆଉ ରୁନୁ ସବୁ ତାଙ୍କର କିଣାକିଣି ଚାଲିଛି ଭୋଗ।
ଆଉ ମୋଟା ନାହିଁ।
କାଲି ବି ଦେଇଦେଇଛି, ଆଗ ପାଳି ଗୋଟେ ଦେଇଦେଇଛି।
ଆଉ ବର୍ତ୍ତମାନ ଭୋଗ କିଣାକିଣି ଚାଲିଛି। ତାପରେ ମନ୍ଦିର ଭିତରେ ଯାଇ ପୂଜା କରି ଆସିବା।
ବୁଢ଼ୀ ହବ, ଠିକ ଅଛି।
ଏ ମନ୍ଦିର ହେଉଛି ଭଞ୍ଜେଶ୍ୱର ମନ୍ଦିର, ଯେଉଁଟାକି ଆମ ଘର ପାଖରେ ପଡ଼େ, ଅଳ୍ପ ବାଟ।
ଆଜି ବୁଢ଼ା ଡାକିଲେ।
ଓହୋ, ସିନ୍ଦୁର ଆଉ ଚୁଡ଼ି କିଣୁଛନ୍ତି।
ସେ ବୁଢ଼ୀ ଡାକିଲେ ତାଙ୍କ ବାରରେ।
ଏଇଟା ପୂଜା କରିସାରିଲା ପରେ ସେ ନିଜେ ପିନ୍ଧିବେ।
ତାଙ୍କ ଘରେ ଆଜି ବୁଢ଼ା ଡାକିଲା।
ବାସ୍।
ଆମର ମ୍ୟାରେଜ୍ ଆନିଭର୍ସରୀ ନା, ମ୍ୟାରେଜ୍ ଆନିଭର୍ସରୀ। ତ ବର୍ତ୍ତମାନ ଆମର ତ ପୂଜା ସରିଯାଇଛି। ଦେଖନ୍ତୁ ରନୁ କ'ଣ କରୁଛନ୍ତି, ନନ୍ଦୀ ପାଖରେ କ'ଣ ସିକ୍ରେଟ୍ କଥା କହୁଛନ୍ତି। ଫଟୋ ଉଠେଇବନି କି? ତମେ ତ ଫଟୋ ନ ଉଠେଇଲେ ଭଲ ଲାଗେନି ଆଉ। ତମର ପୂଜା ସରିଗଲା? ନନ୍ଦୀଙ୍କ କାନରେ କ'ଣ କହିଲ? ନନ୍ଦୀଙ୍କ କାନରେ କ'ଣ କହୁଥିଲ?
କିଛି ନାହିଁ, କିଛି କହି।
ହଁ, ସିକ୍ରେଟ୍। ତ ଫାଇନାଲି ଆମର ପୂଜା ସରିଯାଇଛି, ଏବେ ଘରକୁ ପଳେଇବୁ।
ଆଉ ଖୋଇବେନି?
ହଁ, ଖାଇବ।
ଆଉ
ନା, ଆଜି ପୁରା ଉପାସ, ବାହାଘର ପରା।
ବାହାଘରର ଉପାସ।
ହଁ, ବାହାଘର ସରିଗଲା ଯେ ନାଇଁ? ହଁ, ଏଇନା ଖାଇବ ଚିକେନ୍ ନା ମଟନ୍?
ମଟନ୍ ଦିଅ, ମଟନ୍।
ମଙ୍ଗଳବାରଟାରେ ଖାଅ କି ତମେ ଆଇଁଷ? ତମେ ମଙ୍ଗଳବାର ଆଇଁଷ ଖାଅ କି?
ନା।
ଖାଅନି ଯଦି ଆଜି ଖାଉଛ କାହିଁ? ଆଉ ଥରେ ପୂଜା କର।
ନା, ପଇସା ଦେବ। ତ ଫ୍ରେଣ୍ଡସ୍, ଏବେ ତ ଆମେ ପୂଜା କରି ଘରକୁ ପଳେଇ ଆସିଲୁ। ଆଉ ଏବେ କ'ଣ କହିବି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ତ ନେକ୍ସଟ ଆଉ ଥରେ ଆଉ ଗୋଟେ ଭିଡ଼ିଓରେ ଦେଖା ହେବା, ଯେତେବେଳେ ଆମର ଆନିଭର୍ସରୀ କେକ୍ କଟା ହେବ ଆଉ କେମିତି ସେଲିବ୍ରେସନ୍ କରୁଛୁ ସେ ବିଷୟରେ ଦେଖେଇବି। ତ ଏବେ ପାଇଁ ଏଇଠି ରଖୁଛୁ, ବାଇ।
କେକ୍ କାଟିବ ତୁମେ?
ହଁ, ତମେ ପଛରେ କହିବା ପାଇଁ ରହିଥାଅ ନା।
ନା, ମୁଁ ଶୁଣିଲି ତ କେକ୍ କାଟିବ।
ହଁ, ଯେତେବେଳେ ସେଲିବ୍ରେସନ୍ କରାଯିବ ଆନିଭର୍ସରୀ, ସମସ୍ତେ ଆସିଲା ପରେ ଆପଣମାନଙ୍କୁ ଆଉ ଥରେ ଦେଖେଇବି। ତ ଏବେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ବାଇ, ଜୟ ଜଗନ୍ନାଥ।